ଖୁବଶୀଘ୍ର ରାଜ୍ୟ କଂଗ୍ରେସର ନବକଳେବର। ଚଳିତ ମାସ ଶେଷ ଆଡ଼କୁ ନିରଞ୍ଜନଙ୍କୁ ହଟାଇ ପିସିସି ସଭାପତି ବାଛିବେ କଂଗ୍ରେସ ହାଇକମାଣ୍ଡ। ଦିଲ୍ଲୀରେ ବିଚାର ବିମର୍ଶ ଚାଲିଥିବା ବେଳେ ରେସ୍ରେ ପାଞ୍ଚ ପାଞ୍ଚ ଜଣ ନେତା। ହେଲେ ହାତକୁ ମଜବୁତ କରିବ କିଏ? ନିରଞ୍ଜନଙ୍କ ଦକ୍ଷତାକୁ ପ୍ରଶ୍ନ କରିବା ସହିତ ଦାୟିତ୍ୱ ଦେଲେ କଂଗ୍ରେସ କ୍ଷମତାକୁ ଫେରିବ କହିଛନ୍ତି କେତେକ ବରିଷ୍ଠ।
ରାଜ୍ୟରେ ଦୁର୍ବଳ ହେଉଛି ହାତ, ତେଣୁ ଆହୁରି ଦୁର୍ବଳ ହେବା ପୂର୍ବରୁ ନେତୃତ୍ୱ ପରିବର୍ତ୍ତନ ଅବଶ୍ୟମ୍ଭାବୀ ଜଣାପଡୁଛି। ସୂଚନା ଅନୁସାରେ ପିସିସି ସଭାପତି ପଦରୁ ଯିବେ ନିରଞ୍ଜନ ପଟ୍ଟନାୟକ। ଆଉ ଚୌକିରେ ବସିବାକୁ ଏବେ ପାଞ୍ଚ ପାଞ୍ଚ ଜଣ ନେତା ରେସ୍ରେ। ଭକ୍ତ ଦାସ, ମହମ୍ମଦ ମୋକିମ, ଜୟଦେବ ଜେନା, ଶରତ ପଟ୍ଟନାୟକ ଓ ଶରତ ରାଉତ ଏବେ ରେସ୍ରେ। ନିରଞ୍ଜନଙ୍କ ନେତୃତ୍ୱରେ ଦଳ ତଳକୁ ତଳ ଯାଉଥିବାରୁ କର୍ମୀ ମୁହଁ ଫେରାଇଲେଣି। ତେଣୁ ନେତୃତ୍ୱ ପରିବର୍ତ୍ତନ ପାଇଁ ଦିଲ୍ଲୀ ନିଷ୍ପତ୍ତି ନେଇସାରିଥିବା ଜଣାପଡୁଛି। ଅସୁସ୍ଥତା ଓ ପଞ୍ଚାୟତ ପୌର ନିର୍ବାଚନରେ ପରାଜୟ ପାଇଁ ନିରଞ୍ଜନ ଇସ୍ତଫାପତ୍ର ଦେଇସାରିଥିବା ଜଣାପଡ଼ିଛି ଏବଂ ଇସ୍ତଫାପତ୍ର ମଧ୍ୟ ଗ୍ରହଣ ହୋଇସାରିଛି। ତେଣୁ ଶୀଘ୍ର ନୂତନ ପିସିସି ସଭାପତିଙ୍କ ନାମ ଘୋଷଣା ହେବ। ବରିଷ୍ଠ ନେତା ଶରତ ପଟ୍ଟନାୟକଙ୍କ କହିବା ହେଲା, ସେ ଲବି କରିନାହାନ୍ତି, ତେବେ ଦାୟିତ୍ୱ ମିଳିଲେ ଦଳକୁ ସଂଗଠିତ କରିବା ସହ କଂଗ୍ରେସ ଶାସନକୁ ଫେରିବ ବୋଲି ସେ ଦାବି କରିଛନ୍ତି। ସେପଟେ ନିରଞ୍ଜନଙ୍କୁ ଟାର୍ଗେଟ କରିବା ସହ ପିସିସି ସଭାପତି ପାଇଁ ଆଶା ରଖିଛନ୍ତି ଶରତ ରାଉତ।
ସବୁ ନିର୍ବାଚନ ସରିଗଲାଣି, ତାପରେ ନିରଞ୍ଜନ ବାବୁ ନିଜେ କହିସାରିଲେଣି ଯେ ମୁଁ ଇସ୍ତଫା ପତ୍ର ପଠାଇ ଦେଇଛି ବୋଲିକି। ତ ତେଣୁକରି କାହାକୁ ତ ଗୋଟେ ପୁଣି ସେଟ୍ କରିବେ। ତ ହାଇକମାଣ୍ଡ ଯାହାକୁ ଦେବେ ସମସ୍ତଙ୍କୁ ନେଇକରି ଆଗକୁ ବଢ଼ିଲେ। ମୁଁ ଏଥିପାଇଁ ଲବି ଫବି ଉପରେ ବିଶ୍ୱାସ କରେ ନାହିଁ। ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ ଯାହାକୁ ଆମକୁ ଦାୟିତ୍ୱ ଦେବେ ଓଡ଼ିଶାରେ, ଆମେ ସେ ସଭାପତିଙ୍କ ସହିତ ରହିକରି ଆମେ କାମ କରିବୁ।
କେଉଁ ଲୋକଟି ଯୋଗ୍ୟ ହେବ ଏବଂ କଂଗ୍ରେସକୁ ସେ ମଜବୁତ ସଂଗଠନକୁ ମଜବୁତ କରିବାରେ ପ୍ରୟାସୀ ହେବ, ସେଥିପାଇଁ ତାକୁ ସବୁ ଦୃଷ୍ଟିରୁ ବିଚାର କରିକି ହାଇକମାଣ୍ଡ ନିଷ୍ପତ୍ତି ନେବେ। ଆଉ ହୁଏତ ବିଧାୟକମାନଙ୍କ ଭିତରୁ ଯଦି ପରିବର୍ତ୍ତନ କରିବା କଥା ଉଠେ, ବିଧାୟକମାନଙ୍କ ଭିତରୁ କରାଯାଇପାରେ କିମ୍ବା ବିଧାୟକମାନଙ୍କ ବାହାରୁ କରାଯାଇପାରେ।
ସେପଟେ ଜୟଦେବ ଜେନା କହିଛନ୍ତି, ପିସିସି ସଭାପତି ଦାୟିତ୍ୱ ଦେଲେ ଗ୍ରହଣ କରିବି, କିନ୍ତୁ ମୋର ପିସିସି ସଭାପତି ପାଇଁ ଇଚ୍ଛା ନାହିଁ। ବିଧାୟକଙ୍କ ମଧ୍ୟରୁ ଜଣକୁ ସଭାପତି କଲେ ମଧ୍ୟ କୌଣସି ଅସୁବିଧା ନାହିଁ। ହେଲେ ବିଧାୟକ ସୁରେଶ ରାଉତରାୟ କିନ୍ତୁ ଆଶାୟୀଙ୍କୁ ଟାର୍ଗେଟ କରିଛନ୍ତି। ଯେଉଁମାନେ ସଂଗଠନ କଥା କହୁଛନ୍ତି ସେମାନେ ଏତେ ଦିନ ଯାଏଁ କୋଉଠି ଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ କରିଛି। ଏଠି ମଧ୍ୟ ଯଦି ମୋତେ ଯେଉଁ ଦାୟିତ୍ୱ ଦେବା ପାଇଁ ଚାହିଁବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଯିଏ କଂଗ୍ରେସର ଅଧ୍ୟକ୍ଷା ଏବଂ କଂଗ୍ରେସର ଦାୟିତ୍ୱ ଯିଏ ବୁଝୁଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯାହା ଦାୟିତ୍ୱ ଦେବେ ମୋତେ ମୁଁ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ମୁଁ ପିସିସି ସଭାପତି ରେସ୍ରେ ନାହିଁ।
ଆମେ ଯେ ସବୁ ବୋବଉଛୁ ସଭାପତି ହେବା ପାଇଁ, କେହି ପଦାକୁ ବାହାରିଲୁନି, ଭୋଟରେ ଟଙ୍କାଟା କେହି କାଢ଼ିଲୁନି, ଖାଲି ନିରଞ୍ଜନ ଖରାପ, ନିରଞ୍ଜନ ଖରାପ। କିଏ କେଉଁଠି ରାଜ୍ୟ ଯାକ ବୁଲୁଥିଲା, କେଉଁଠି ବୁଲି କାମ ଗୁଡ଼ା କରି ପକେଇଥିଲେ। ତେଣୁକରି ଯଦି ବଦଳିବ ସମସ୍ତେ ବଦଳିବା ଦରକାର, ପରିବର୍ତ୍ତନ ହେବା ଦରକାର, ତାହେଲେ ରାଜ୍ୟର ବିକାଶ ହେବ, ସଂଗଠନ ବିକାଶ ହେବ।
ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନରେ ଖରାପ ପ୍ରଦର୍ଶନ ପରେ ସେଠାରେ ପିସିସି ସଭାପତିଙ୍କୁ ହଟାଯାଇଥିଲା। ଠିକ୍ ସେହିପରି ଓଡ଼ିଶାରେ ମଧ୍ୟ ପୁଣି ଥରେ ସଂଗଠନ ସୁଦୃଢ଼ କରିବା ପାଇଁ ନୂଆ ନେତା ଉପରେ ବିଚାର ବିମର୍ଶ କରୁଛନ୍ତି କଂଗ୍ରେସ ହାଇକମାଣ୍ଡ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।